ଦିମାଗ ଦେଖାଉଥିବା ପଞ୍ଚାୟତ ଏଜୁକେଟିଭ ଅଫିସରଙ୍କ ପାଇଁ ବଢ଼ିଲା ସମସ୍ୟା। ଘଟଣାର ତଦନ୍ତ ପାଇଁ ଜାରି ହେଲା ନିର୍ଦ୍ଦେଶନାମା। ସୁସ୍ଥ ଗଣତନ୍ତ୍ରରେ କ'ଣ ତାଡ଼ିବାର ଜବାବ ରଖିବ ପ୍ରଶାସନ? ଏନେଇ ସୂଚନା ଦେଲେ ବଡ଼ଚଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ। ବନ୍ୟା ଘେରରେ ଥିବା ବନ୍ୟା ପ୍ଲାବିତ ବ୍ୟକ୍ତିବିଶେଷଙ୍କୁ ଏକ ମାସ ହେଲା ମିଳିନି ରିଲିଫ ସାମଗ୍ରୀ। ପୁଣି ବନ୍ୟା ହେବାର ଅନୁମାନ କରାଗଲାଣି। ଅଥଚ ବଣ୍ଟନ ଦାୟିତ୍ୱରେ ଥିବା ଅଧିକାରୀ ଜଣକ ସାଧାରଣ ଲୋକଙ୍କୁ ନାଲି ଆଖି ଦେଖାଇବା ପରେ କ'ଣ କହିଲେ ବଡ଼ଚଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଶୁଣି ନିଅନ୍ତୁ।
ସାର୍ ନମସ୍କାର ସାର୍।
ହଁ ନମସ୍କାର, କଣ ହେଲା କୁହନ୍ତୁ।
ମୁଁ ସାର୍ ଆପଣଙ୍କୁ କଣ୍ଟିନ୍ୟୁଅସଲି 3 ଦିନ ହେଲା କଣ୍ଟାକ୍ଟ କରୁଛି।
ଆମେ ବିଭିନ୍ନ ସମୟରେ ଆମେ ମିଟିଂ ଫିଟିଂ ରେ ବ୍ୟସ୍ତ ରହୁଛୁ, ମୁଁ ଦେଖିନଥିଲି ହେଇଥିବ, କୁହନ୍ତୁ।
ଆଜ୍ଞା, କଥା ହଉଛି ବର୍ତ୍ତମାନ ଯୋଉ ସ୍ପେଶାଲ ଏସଆରସିଙ୍କର ଯୋଉ ରହୁଛି କୋଡ ହିସାବରେ ସମସ୍ତେ ଆଜ୍ଞା ପାଇବା କଥା, ପାଇବା ଦରକାର।
ନାଇଁ, ସମସ୍ତେ କେମିତି ପାଇବେ? ହାଉସ ହୋଲ୍ଡ ସେ ପାଇବେ ନା, ସମସ୍ତେ କେମିତି ପାଇବେ?
ମାନେ ଯୋଉମାନେ
ଆପଣଙ୍କର 2011 ସେନ୍ସସ ରେ ଯୋଉମାନେ ହାଉସ ହୋଲ୍ଡ ଅଛନ୍ତି ସେମାନେ ପାଇବେ ନା, ସମସ୍ତେ କେମିତି ପାଇବେ?
ମାନେ ମୋ କଥା ବନ୍ୟାରେ ଯୋଉମାନେ ଇଏ ହେଇଛନ୍ତି, ଫେଭର ହେଇଛନ୍ତି ସେମାନେ ପାଇବେ।
ଯେ ବନ୍ୟାରେ ଯେ ଶୁଣନ୍ତୁ, ହାଉସ ହୋଲ୍ଡ ଲିଷ୍ଟ ଅନୁଯାୟୀ ଚାଉଳ ପାଇବେ।
ଶୁଣନ୍ତୁ, ଏଇଟା ଆପଣଙ୍କର ଲ ଆଣ୍ଡ ଅର୍ଡର କହୁଛି, କିନ୍ତୁ
ନାଇଁ, ଏଇଟା ନୁହେଁ, ଆମର ଆସିଛି ସେ ଅନୁଯାୟୀ ଇନଷ୍ଟ୍ରକ୍ସନ। ଯୋଉମାନେ 2011 ସେନ୍ସସ ରେ ଗୋଟେ ଭିଲେଜ ରେ ଯେତିକି ହାଉସ ସେ ଅନୁଯାୟୀ ଯେତିକି ହାଉସ ହୋଲ୍ଡ ଥିଲେ ସେମାନେ ହିଁ ପାଇବେ।
ଠିକ ଅଛି, ଆଜ୍ଞା, ଆପଣ ଯାହାକୁ ନିୟୋଜିତ କରିଛନ୍ତି ଗୋଟେ ସର୍ବସାଧାରଣରେ ଗୋଟେ ସରକାରୀ କର୍ମଚାରୀ ହୋଇକି ଯୋଉ ବ୍ୟବହାରଟା ହେଇଛି ଠିକ ହେଇଛି?
କିଏ କହିଲେ?
ଆପଣଙ୍କର ଯୋଉ ରମାକାନ୍ତ ତ୍ରିପାଠୀ ଯିଏ ରହିଛନ୍ତି ପିଇଓ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, ସିଏ ଯୋଉ ଲୋକ ଯେତେବେଳେ ଯାଇକି ପଚାରିଛନ୍ତି, ମାନେ ଯୋଉ ଲୋକ ପାଇବା ଲାଗି ହକଦାର ହୁଅନ୍ତୁ କିମ୍ବା ନ ହେଇଥାନ୍ତୁ କିମ୍ବା ସେମାନଙ୍କ ନାଁ ନଥାଇପାରେ, ମୁଁ ଆପଣଙ୍କୁ ଏଇ ବିଷୟରେ ଟ୍ୱିଟ୍ ବି ଆପଣଙ୍କୁ ମୁଁ ପଠେଇଥିଲି, ଆଉ ଏକ୍ଜାକ୍ଟ ନ୍ୟୁଜ ଟା ବି ଆପଣଙ୍କୁ ପଠେଇଥିଲି। ତ ସିଏ କହୁଛନ୍ତି ଯେ ମୁଁ ଚାଉଳ ଆପଣଙ୍କୁ ଦେବିନି, ଆଉ ମୁଁ ଚାକିରି ତମ ଲାଗି କରିନି, ଆଉ ଆପଣ ମୋର କଣ ତାଡି ପକେଇବେ। ଗୋଟେ 5T ରେ ଯେତେବେଳେ ଟ୍ରାନ୍ସପେରେନ୍ସି ଆସେ, ସ୍ୱଚ୍ଛତା ଆସୁଛି, ସେତେବେଳେ ଯଦି ଗୋଟେ ଏକ୍ଜିକ୍ୟୁଟିଭ ଅଫିସର ରୁରାଲ ଲେଭେଲର ଯଦି ଗୋଟେ ଜେନେରାଲ ପିପୁଲକୁ ପବ୍ଲିକ ସେକ୍ଟର ଏଇ ଯୋଉ ବିହେଭିୟର କରିବାଟା କେତେ ଦୂର ଠିକ ଆଜ୍ଞା?
ନାଇଁ, ତାରି ଉପରେ ଏନକ୍ୱାରି କରାଯିବ। ସିଏ ଯୋଉ ଆପଣ ଯୋଉ କଥା କହିଲେ ସେଇଟା ତ
ନାଇଁ ଆଜ୍ଞା, ମୁଁ କହୁନି, ଇନସିଡେଣ୍ଟ ଆପଣ ଦେଖନ୍ତୁ।
ହଁ, ମୁଁ ସେଟା ଦେଖିଛି, ଆପଣ ପଠେଇଥିଲେ, ଅନ୍ୟ ଅନ୍ୟମାନେ ବି ପଠେଇଥିଲେ, ମୁଁ ଦେଖିଛି ତାକୁ, ଦେଖିଛି। ସେ ଦି ଜଣ, ସିଏ ତା ଅନ୍ୟ ଦି ତିନି ଜଣ ଲୋକ କିଏ ଥିଲେ, ମୁଁ ତାଙ୍କ ନାଁ ଜାଣିନି।
ଆପଣଙ୍କର ଯୋଉମାନେ ପାଇବେ ନ ପାଇବେ ସେଟା ହଉଛି ଆଲାଦା କଥା। ଗୋଟେ ସରକାରୀ କର୍ମଚାରୀ ହିସାବରେ ଆପଣ ଗୋଟେ ପୋଷ୍ଟରେ ଅଛନ୍ତି, ଆପଣ ଗୋଟେ ସାଧାରଣ ଲୋକକୁ ବିହେଭିୟର ଯଦି ଆପଣଙ୍କର ଖରାପ ରହିବ ତାହେଲେ ଏଠି କଣ ହବ? ଏ ଜିନିଷଟା କଣ ମେସେଜ ଟା କଣ ଯାଉଛି ଆଜ୍ଞା ସୋସାଇଟି?
ନାଇଁ, ସେଇଟା ତ ସେମିତି ହବା କଥା ନୁହେଁ। ଯୋଉଟା ଆପଣ କହୁଛନ୍ତି ଜଣେ ସରକାରୀ କର୍ମଚାରୀ
ସିଧାସଳଖ ଭାବେ କହୁଛନ୍ତି ଯେ ତୁ ମୋର କଣ ତାଡିବୁ। ଆଜ୍ଞା ଜାଣିଥିବେ ଗାଁ ଗାଉଁଲି ଓଡିଆ ଭାଷାରେ ତାଡିବୁର ଅର୍ଥ ମାନେ କଣ, କଣ ମୋର କରିପାରିବ? ଆଡମିନିଷ୍ଟ୍ରେସନ ଟୁ ମୋ ଉପରେ କେହି ନାହାନ୍ତି, I am the superior. ଏଇ ସବୁ ଜିନିଷଟାକୁ ଯଦି
ଠିକ ଅଛି, ନାଇଁ ତା ଉପରେ ମୁଁ ତାକୁ ଏନକ୍ୱାରି କରଉଛି। ମୁଁ ଏନକ୍ୱାରି ଗୋଟେ ଆମର ଏକ୍ସଟେନସନ ଅଫିସରଙ୍କ ଜରିଆରେ ଆମର କରଉଛୁ, ଆମେ ଯାଇକି ଜରିଆରେ କରିକି ଆମେ କଣ ହେଇଛି ତା ଉପରେ ଡିଟେଲ ତଦନ୍ତ କରାଯିବ, ତଦନ୍ତ କରାଯାଇ ଆକ୍ସନ ନିଆଯିବ।
ତେବେ ଆମେ ଆଶା କରିବୁ ନିଶ୍ଚିତ ଭାବେ ଆପଣଙ୍କର ଏଇ ଯୋଉ ତଦନ୍ତ ବାଟବଣା ହେବ ନାହିଁ ଏବଂ ସମ୍ପୃକ୍ତ ଯିଏ ରହିଛନ୍ତି ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯାଇ ଯୋଉଟା ଆର୍ଟିକଲ 19 ହିସାବରେ ଫ୍ରିଡମ ଟୁ ସ୍ପିଚ, ଏଟା ହଉଛି ଫଣ୍ଡାମେଣ୍ଟାଲ ରାଇଟ ସମସ୍ତଙ୍କର ଅଛି, ଅଲ୍ ସାର୍ କହିପାରିବେ, କିନ୍ତୁ that means is not that you will to be public sector offended to anybody. ତାର ଅର୍ଥ ନୁହେଁ ଆପଣ ସର୍ବସାଧାରଣରେ କାହାକୁ ଗୋଟେ ମିସବିହେଭିଂ କରିବେ। ଏଇଟା ଏଇ ଜିନିଷଟା ମାନେ ଇଣ୍ଡିଆନ ଡେମୋକ୍ରାସି ପ୍ରତି ଗୋଟେ କୁଠାରଘାତ ହେଉଛି, ବୁଝିଲେ କି ଆଜ୍ଞା? ସେଥିଲାଗି ଆପଣ ଗଲା ପରେ ଆପଣଙ୍କର ଯେ ଡିପିଓ ତାଙ୍କୁ କଣ୍ଟାକ୍ଟ କଲେ ସିଏ ରେସ୍ପଣ୍ଡ କଲେନି, ତାପରେ ବାଧ୍ୟ ହେଇକି ମୁଁ ଆପଣଙ୍କର ପିଡିଓଙ୍କୁ ରେଫର କଲି।
ମୁଁ ତାକୁ ଏନକ୍ୱାରି କରଉଛି, ହଉ ଠିକ ଅଛି, thank you, thank you.